ଆରମ୍ଭ ହୋଇଛି ବିଜେପି କଂଗ୍ରେସ ଭିତରେ ଆରୋପ ପ୍ରତ୍ୟାରୋପର ରାଜନୀତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲୋକସଭାରୁ ଅଯୋଗ୍ୟ ଘୋଷିତ ହେବା ପରେ ବିଜେପି ଏହାକୁ ଯଥାର୍ଥ ଓ ନ୍ୟାୟସଙ୍ଗତ ବୋଲି କହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନୁରାଗ ଠାକୁର ଶୁକ୍ରବାର ଦିନ ବିଜେପି ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସର ନୀତିକୁ କଡ଼ା ସମାଲୋଚନା କରିଛନ୍ତି। ଅନୁରାଗ ଠାକୁର କହିଛନ୍ତି, ରାହୁଲ ଗାନ୍ଧୀ କଂଗ୍ରେସରେ ହୋଇଥିବା ଯୋଜନାବଦ୍ଧ ଷଡ଼ଯନ୍ତ୍ରକୁ ବୁଝିବା ଉଚିତ। କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ କବଳରୁ ମୁକ୍ତି ପାଇବାକୁ ଚାହୁଁଛି ଏବଂ ଏଥିପାଇଁ ଷଡ଼ଯନ୍ତ୍ର କରିଛି। ଦଳରେ ଅନେକ ବରିଷ୍ଠ ଆଇନଜୀବୀ ଥିଲେ ମଧ୍ୟ ସେମାନେ ସମୟ ମଧ୍ୟରେ ସୁରଟ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରୁନାହାନ୍ତି କାହିଁକି ବୋଲି ଅନୁରାଗ ପ୍ରଶ୍ନ କରିଛନ୍ତି। ରାହୁଲ ଗାନ୍ଧୀ ଟିକେ ଗଭୀରକୁ ଯାଇ ଜାଣିବାକୁ ଚେଷ୍ଟା କଲେ କଂଗ୍ରେସର କେଉଁ ନେତାମାନେ ତାଙ୍କ ବିରୋଧରେ ଏହି ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି ତାହା ଜାଣିପାରିବେ ବୋଲି ସେ କହିଛନ୍ତି। କଂଗ୍ରେସ ନେତା 7ଟି ମାମଲାରେ ଜାମିନ ପାଇଛନ୍ତି, କିନ୍ତୁ ପ୍ରତିଥର ସେ ଭୁଲ କରିଚାଲିଛନ୍ତି। ସେ ଭାବୁଛନ୍ତି ସେ ଯାହା ଚାହିଁବେ ତାହା କରିପାରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାହୁଲ ଗାନ୍ଧୀ ହେଉଛନ୍ତି ଜଣେ ଅଭ୍ୟାସଗତ ଆଇନ ଉଲ୍ଲଂଘନକାରୀ ଏବଂ କୌଣସି ଅପରାଧ ପାଇଁ ତାଙ୍କୁ କେହି ଦଣ୍ଡିତ କରିପାରିବେନି ବୋଲି ତାଙ୍କର ଧାରଣା ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।